ରାମନବମୀରେ ଚଳଚଞ୍ଚଳ ଅସୁରେଶ୍ୱର ରଘୁନାଥ ଜୀଉଙ୍କ ପୀଠ। ରଘୁନାଥ ଜୀଉଙ୍କ ଦର୍ଶନ କରିବା ସହ ଶ୍ରଦ୍ଧା ଓ ବିଶ୍ୱାସର ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ନିଶ୍ଚିନ୍ତ କୋଇଲିର ଅସୁରେଶ୍ୱରଠାରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଅସୁରେଶ୍ୱର ଯାତ୍ରା। ମୁକ୍ତ ମଞ୍ଚ ରାମାୟଣ ଅଭିନୟ ସହ ହନୁମାନ ମୁଖା ପରମ୍ପରାରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଭକ୍ତ।
ଶ୍ରୀ ଶ୍ରୀ ରଘୁନାଥଜୀଉ, ଆଜି ଶ୍ରୀ ରଘୁନାଥଜୀଙ୍କର ଜନ୍ମ ଉତ୍ସବ ଯାତ୍ରା। ଆଜି ପ୍ରଭୁ ରାତି 3ଟା 30 ମିନିଟ୍ରୁ ମଙ୍ଗଳା ଅର୍ପଣ ପରେ ପ୍ରଭୁଙ୍କର ଜନ୍ମ ଉତ୍ସବ ସମସ୍ତ ନୀତିକାନ୍ତି, ଯଜ୍ଞ, ହୋମ ଏବଂ ନାଭିଚ୍ଛେଦନ ପରେ 6:30 ସମୟରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ଏଠି ତ ସମସ୍ତେ ପ୍ରତ୍ୟେକ ସଂକ୍ରାନ୍ତିରେ ବାଣ ଫୁଟାଯାଏ, ଆଉ ଯିଏ ଯାହା ମାନସିକ କରିଥାଏ ମାନସିକ ବାଣ ମଧ୍ୟ ବି ଫୁଟାଯାଏ। ଆଉ ଯିଏ ଯାହା ମନସ୍କାମନା ଠାକୁରଙ୍କୁ ଡାକେ, ସିଏ ତା ମନସ୍କାମନା ବି ଠାକୁର ପୂରଣ କରନ୍ତି। ଆଉ ସମସ୍ତେ ଏଠିକି ଆସନ୍ତି, ବହୁତ ଖୁସି ଆଉ ଆନନ୍ଦ ବି ଲାଗେ ଏଠି ମଧ୍ୟ।
ଏହି ପୀଠର ଅନନ୍ୟ ପରମ୍ପରା ହନୁମାନ ମୁଖା ପରମ୍ପରା। ଭକ୍ତଙ୍କ ମାନସିକ ପୂରଣ ହେଲେ ସେମାନେ ହନୁମାନ ବେଶ ଧରି ମୁହଁରେ ମୁଖା ପିନ୍ଧି ଗାଁ ଗାଁ ବୁଲିଥାନ୍ତି। ଭକ୍ତ ଭଗବାନଙ୍କ ଲୀଳାକୁ ପ୍ରଚାର କରିଥାନ୍ତି। ଖାଲି ସେତିକି ନୁହେଁ, ମାନସିକ କରି ବାଣ ଫୁଟାଇଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ହେଲେ ପ୍ରଶାସନ ପକ୍ଷରୁ ମାନସିକ ବାଣ ଫୁଟାକୁ ବନ୍ଦ କରାଯାଇଛି। ବିଶ୍ୱାସର ନୈବେଦ୍ୟ ବାଣଫୁଟାକୁ ଅନୁମତି ଦେବାକୁ ନିବେଦନ କରିଛନ୍ତି ଶ୍ରଦ୍ଧାଳୁ।
ଏଠିକି ମୁଁ 10-12 ବର୍ଷ ହେଲାଣି ଆସିଲେଣି। ଆଉ ମୁଁ ମାନସିକ କରିଥିଲି ମୋର ପୁଅ ହେଲେ ମୁଁ ସବୁ ବର୍ଷ ଆସିବି ବୋଲି। ଆଉ ମୋ ଠାକୁର ମୋ ଡାକ ଶୁଣିଛନ୍ତି, ମୋର ପୁଅ ହେଇଛି। ମୁଁ ସବୁ ବର୍ଷ ମାନସିକ କରିଛି, ସବୁ ବର୍ଷ ଠାକୁର ଦର୍ଶନ କରିବା ପାଇଁ ଆସୁଛି। ଆଉ ଠାକୁରଙ୍କର ବହୁତ ମହିମା ଅଛି, ଠାକୁରଙ୍କର ମହିମା ଭାରି ଅପାର। ଆଉ ସେ ଡାକିଲେ ଡାକ ଶୁଣନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତବନ୍ଧୁ ଯେଉଁମାନେ ସବୁ ମାନସିକ କରିଥାନ୍ତି, ସେମାନେ ଏଇଠାରେ ଆସି ଶ୍ରୀଜୀଉଙ୍କର ଦର୍ଶନ କରନ୍ତି ଏବଂ ଶ୍ରୀଜୀଉଙ୍କର ପ୍ରସିଦ୍ଧ ମାନସିକ ବାଣ, ଯେଉଁଟାକି ଭୋଗ ଭଳି ଏଠି ଗ୍ରହଣ କରାଯାଏ, ସେଟା ସେମାନେ ଏଠି ଫୁଟେଇଥାନ୍ତି। ଏବଂ ଠିକ୍ 6 ଦିନ ପରେ ଶ୍ରୀଜୀଉଙ୍କର ଦାଣ୍ଡ ଯାତ୍ରା ହୁଏ। ଦାଣ୍ଡରେ ପ୍ରଭୁ ଗୋଟେ ରୌପ୍ୟ ଖଚିତ ବିମାନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେମିତି ଭକ୍ତ ଭଗବାନ ସେଦିନ ସେଇ ରାତିରେ ଏକାକାର ହେଇଯାଆନ୍ତି।
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ଏ ଅସୁରେଶ୍ୱର ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ ଏ ଅଞ୍ଚଳର ଅଧିବାସୀ ଅପେକ୍ଷା କରିଥାନ୍ତି କେମିତି ପ୍ରଭୁଙ୍କର ସାନ୍ନିଧ୍ୟ ଦର୍ଶନ କରିବେ ଏବଂ କୃପା ଲାଭ କରିବେ। ଆଜି ପ୍ରତ୍ୟୁଷରୁ ବହୁତ ଜନଗହଳି ଆପଣମାନେ ଦେଖୁଥିବେ ଚାଲିଛି।
ପବିତ୍ର ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ। 11 ଦିନର ଏହି ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।